ଆଜି ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ବିୟୋଗର ଉଦାହରଣ। କୌଣସି ପ୍ରଶ୍ନ ଉତ୍ତର ପ୍ରତିଯୋଗିତାରେ ସଠିକ୍ ଉତ୍ତର ଦେଲେ ଯୁକ୍ତ 1 ଏବଂ ଭୁଲ ଉତ୍ତର ଦେଲେ ବିଯୁକ୍ତ 1 ଦିଆଯାଏ। ଯଦି ଏହି ପ୍ରତିଯୋଗିତାରେ ଦିନେଶକୁ 17 ଅଙ୍କ ଏବଂ ସମୀରକୁ ବିଯୁକ୍ତ 9 ଅଙ୍କ ପ୍ରାପ୍ତ ହୁଏ, ତେବେ ଦିନେଶ ଏହି ପ୍ରତିଯୋଗିତାରେ କେତେ ଅଙ୍କରେ ଜିତିଲା? ଦିନେଶ କେତେ ଅଙ୍କରେ ଜିତିଲା ଜାଣିବା ପାଇଁ ଆମକୁ ସେ ପାଇଥିବା ଅଙ୍କରୁ ସମୀର ପାଇଥିବା ଅଙ୍କକୁ ବିୟୋଗ କରିବାକୁ ହେବ। ଅର୍ଥାତ୍ ଆମକୁ 17 ବିଯୁକ୍ତ ବିଯୁକ୍ତ 9ର ଫଳାଫଳ ଜାଣିବାକୁ ହେବ। କ'ଣ ତମେ କହିପାରିବ ଏହି ବିୟୋଗ କିପରି କରାଯିବ? ଚିନ୍ତା କର, ଚିନ୍ତା କର। ତମେ ଠିକ୍ ଚିନ୍ତା କରିଛ। ପ୍ରଥମେ ଆମେ ବିୟୋଗର ଯୋଗ ପ୍ରକ୍ରିୟାରେ ପରିବର୍ତ୍ତନ କରିବା। ଏହା କରିବା ପାଇଁ ପ୍ରଥମ ସଂଖ୍ୟାକୁ ଯେମିତି ଅଛି ଠିକ୍ ସେମିତି ହିଁ ଲେଖିବା। ତାପରେ ବିୟୋଗ ଚିହ୍ନକୁ ପରିବର୍ତ୍ତନ କରି ତା ସ୍ଥାନରେ ଯୁକ୍ତ ଚିହ୍ନ ଲେଖିବା ଏବଂ ତାପରେ ଦ୍ୱିତୀୟ ସଂଖ୍ୟାର ଯୋଗାତ୍ମକ ବିଲୋମୀ ଲେଖିବା। ସେଥିପାଇଁ ଆମେ ଦ୍ୱିତୀୟ ସଂଖ୍ୟାର ଚିହ୍ନ ପରିବର୍ତ୍ତନ କରିବା। ବର୍ତ୍ତମାନ ଆମେ 17 ଯୁକ୍ତ 9ର ପରିଣାମ ଖୁବ୍ ସହଜରେ ପ୍ରାପ୍ତ କରିପାରିବା। ଏହାର ଫଳାଫଳ ହେଉଛି 26। ଅର୍ଥାତ୍ ପ୍ରତିଯୋଗିତାରେ ଦିନେଶ 26 ଅଙ୍କ ଅଧିକ ପ୍ରାପ୍ତ କରି ଜିତିଲା। ପରବର୍ତ୍ତୀ ଉଦାହରଣ, କୌଣସି ଏକ ପ୍ରାସାଦର ଭୂମିତଳଠାରୁ ଏକ ବ୍ୟକ୍ତି ଦ୍ୱିତୀୟ ମହଲାରେ ଅଛି। ଯଦି ତାକୁ ଭୂମିତଳରୁ ତଳକୁ ତୃତୀୟ ମହଲାକୁ ଯିବାକୁ ହୁଏ, ତେବେ ତାକୁ କେତେ ମହଲା ତଳକୁ ଯିବାକୁ ହେବ? ଯଦି ଆମେ ଭୂମିତଳ ମହଲାକୁ 0 ମନେ କରିବା, ତେବେ ଭୂମିତଳଠାରୁ ଉପରକୁ ଦ୍ୱିତୀୟ ମହଲାକୁ ଯୁକ୍ତ 2 ଦ୍ୱାରା ବ୍ୟକ୍ତ କରିବା ଏବଂ ଭୂମିତଳଠାରୁ ତଳକୁ ତୃତୀୟ ମହଲାକୁ ବିଯୁକ୍ତ 3 ଦ୍ୱାରା ବ୍ୟକ୍ତ କରିବା। ତାକୁ କେତେ ମହଲା ତଳକୁ ଯିବାକୁ ହେବ ଜାଣିବା ପାଇଁ ଆମକୁ ତାର ନୂତନ ସ୍ଥାନ ଅର୍ଥାତ୍ ବିଯୁକ୍ତ 3ରୁ ବର୍ତ୍ତମାନ ସ୍ଥାନ ଅର୍ଥାତ୍ ଯୁକ୍ତ 2କୁ ବିୟୋଗ କରିବାକୁ ହେବ। କ'ଣ ତମେ କହିପାରିବ ଏହାକୁ ସଂଖ୍ୟା ରେଖାରେ କିପରି ସମାଧାନ କରିପାରିବା? ଭାବ, ଭାବ। ଚାଲ ଆମେ କହିଦେଉଛୁ। ଯେହେତୁ ଏଠାରେ ବିୟୋଗର ପ୍ରକ୍ରିୟା ବା ସବଷ୍ଟ୍ରାକ୍ସନ୍ ଅପରେସନ୍ ଅଛି, ତେଣୁ ଆମେ ପ୍ରଥମେ ଏହାକୁ ଏହାର ଯୋଗ ପ୍ରକ୍ରିୟା ବା ଆଡିସନ୍ ଅପରେସନରେ ପରିବର୍ତ୍ତନ କରିବା। ସେଥିପାଇଁ ଆମେ ବିଯୁକ୍ତ 3ରେ ଯୁକ୍ତ 2ର ଯୋଗାତ୍ମକ ବିଲୋମୀ ବିଯୁକ୍ତ 2 ଯୋଗ କରିବା। ଏହାର ସମାଧାନ କରିବା ପାଇଁ ଆମେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଏକ ସଂଖ୍ୟାରେଖା କରିବା। ପ୍ରଥମ ସଂଖ୍ୟା ବିଯୁକ୍ତ 3 ଅଟେ, ତେଣୁ ଆମେ 0 ଠାରୁ ବାମ ପଟକୁ 3 ପାଦ ଯିବା। ଦ୍ୱିତୀୟ ସଂଖ୍ୟା ବିଯୁକ୍ତ 2 ଅଟେ, ତେଣୁ ବିଯୁକ୍ତ 3ର ବାମ ପଟକୁ 2 ପାଦ ଯିବା। ଏହାଦ୍ୱାରା ଆମେ ପହଞ୍ଚିଯିବା ବିଯୁକ୍ତ 5ରେ। ଋଣାତ୍ମକ ଚିହ୍ନରୁ ଆମକୁ ଏହା ଜ୍ଞାତ ହେଉଛି ଯେ ବ୍ୟକ୍ତିକୁ ତଳକୁ ଯିବାକୁ ହେବ ଏବଂ ସଂଖ୍ୟା 5 ମହଲାର ସଂଖ୍ୟା ଦର୍ଶାଉଛି। ତେଣୁ ଭୂମିତଳଠାରୁ ଉପରର ଦ୍ୱିତୀୟ ମହଲାଠାରୁ ଭୂମିତଳଠାରୁ ତଳକୁ ତୃତୀୟ ମହଲା ପର୍ଯ୍ୟନ୍ତ ଯିବା ପାଇଁ ବ୍ୟକ୍ତିକୁ 5 ମହଲା ତଳକୁ ଯିବାକୁ ପଡ଼ିବ। ଏହି ପ୍ରକାରେ ଆଜି ଆମେ ଦେଖିଲେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ବିୟୋଗର ଉଦାହରଣ। ପରବର୍ତ୍ତୀ ଭିଡିଓରେ ଆମେ ଏହା ସମ୍ବନ୍ଧିତ ମିଥ୍ୟା ଧାରଣାଗୁଡ଼ିକୁ ଦୂର କରିବା।